ବାରିପଦାରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ମହିଳାଙ୍କୁ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ସ୍ବାମୀ ଘରେ ନଥିବା ବେଳେ ୪ ଯୁବକ ଘରେ ପଶି ମହିଳାଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ମାଣିକଲାଲ ପାଣି ଆମର ବାରିପଦା ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଣିକଲାଲ, କଣ ପୁରା ଘଟଣା ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯୋଉ ମୟୂରଭଞ୍ଜ ବାରିପଦାର ଯୋଉ ସଦର ଥାନା, ଏ ସଦର ଥାନାରେ ଜଣେ ସ୍ୱାମୀ ତାଙ୍କ ଲିଖିତ ଭାବେ ଅଭିଯୋଗ କରିଥିଲେ କି ତାଙ୍କ ସ୍ତ୍ରୀକୁ ତାଙ୍କରି ସେଇ ଗାଁର କିଛି ଲୋକ ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି। ତ ଏ ନେଇକି ସେ ଲିଖିତ ଅଭିଯୋଗ କରିଥିଲେ ଏବଂ ତାଙ୍କ ସ୍ତ୍ରୀ ଅସୁସ୍ଥ ଥିବାରୁ ସେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ବୋଲି ମଧ୍ୟ ସେ ତାଙ୍କ ଲିଖିତ ଅଭିଯୋଗରେ ଦର୍ଶାଇଥିଲେ। ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରିଥିଲା ଏବଂ ଯୋଉ ଅଭିଯୁକ୍ତମାନଙ୍କ ନାଁରେ ଯୋଉ ସ୍ୱାମୀ ଜଣକ ଦେଇଥିଲେ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାହେଇଛି। ନ୍ୟାୟ ସଂହିତାର 70 ମାନେ 70A1, 70(1)ରେ ଏଇ ଯୋଉ ମାମଲା ରୁଜୁ କରାହେଇଛି। ଏଇ ଘଟଣାର ତଦନ୍ତ ମଧ୍ୟ ପୋଲିସ ଆରମ୍ଭ କରିଛି, କିନ୍ତୁ ମୟୂରଭଞ୍ଜ ପୋଲିସ ପକ୍ଷରୁ କୌଣସି ପ୍ରକାର ଅଫିସିଆଲ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ଦିଆଯାଇନି। ଯେହେତୁ ଏ ଘଟଣା ଗୋଟେ ମାମଲା ରୁଜୁ ହେଇଛି ଏବଂ ସେକ୍ସୁଆଲ ହାରାସମେଣ୍ଟର ଅଭିଯୋଗ ହେଇଛି, ତ ଏ ଘଟଣା ଆଜି ବିଭିନ୍ନ ଜାଗାରେ ପ୍ରଚାରିତ ହେଲା ପରେ ମୟୂରଭଞ୍ଜରେ ଏବଂ ଯୋଉ ମୟୂରଭଞ୍ଜର ଯୋଉ ସୁରକ୍ଷା ଉପରେ, ମହିଳାମାନଙ୍କ ସୁରକ୍ଷା ଉପରେ ଗୋଟେ ଆଲୋଚନା ଜୋର ଧରିଛି। ତ ଏ ନେଇକି ଯୋଉ ପୋଲିସ ପକ୍ଷରୁ ଯେହେତୁ ଗୋଟେ ଅଫିସିଆଲ କୌଣସି ପ୍ରକାର ମାନେ ପ୍ରତିକ୍ରିୟା ମିଳିପାରିନାହିଁ, ତ ସେ ଫଳରେ ପୁରା ସମ୍ପୂର୍ଣ୍ଣ ଭାବେ କହିହଉନି ଏ ଘଟଣା ପ୍ରକୃତରେ କଣ ରହସ୍ୟ ରହିଛି। ପୋଲିସ
ଲିଖିତ ଭାବରେ ମାଣିକଲାଲ କଣ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଛନ୍ତି ସ୍ୱାମୀ ଯିଏ ରହିଛନ୍ତି?
ଯୋଉ ସ୍ୱାମୀ ଜଣକ ଅଭିଯୋଗ କରିଛନ୍ତି, ସିଏ ଘରେ ନଥିଲା ବେଳେ ତାଙ୍କ ଏକାକୀ ଥିଲେ ଏବଂ ସେ ତାଙ୍କରି ସେଇ ଗାଁର କିଛି ଲୋକ, ଆଖପାଖ ଗାଁର କିଛି ଲୋକ, 4 ଜଣ ଲୋକ ତାଙ୍କ ସ୍ତ୍ରୀକୁ ଟେକି ନେଇଥିଲେ ଏବଂ ତାଙ୍କ ସହିତ ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି। ତ ଏଇଭଳି ଅଭିଯୋଗ କରିଥିଲେ ଏବଂ ସେ ତାଙ୍କ ଦର୍ଶେଇଛନ୍ତି କି ତାଙ୍କ ସ୍ତ୍ରୀ ଅସୁସ୍ଥ ହେଇଥିଲେ ଆଉ ସେ ମଧ୍ୟ ବାରିପଦା ମେଡିକାଲ କଲେଜକୁ ତାଙ୍କୁ ଆଣିକି ଭର୍ତ୍ତି କରାଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ତ ଅପରପକ୍ଷରେ ପୋଲିସ, ଯାହା ଆମ ପାଖରେ ସୋର୍ସ ଅଛି, ପୋଲିସ କିନ୍ତୁ ଯେ ଯାହା ଆମ ପାଖରେ ଖବର ଅଛି ସେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସ୍ୱାମୀ ଏବଂ ମହିଳା ତାଙ୍କର ତ ବୟାନ ରେକର୍ଡ କରାଯାଇଥିଲା ପ୍ରଥମ ଯୋଉ ଲିଖିତ ଅଭିଯୋଗ ପରେ, କିନ୍ତୁ ପରବର୍ତ୍ତୀ ଇଏରେ ସେ ମହିଳା ଜଣକ ତାଙ୍କର ବୟାନରୁ ପୁଣି ବଦଳେଇଛନ୍ତି। ତ ଗୋଟେ ଏ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ପ୍ରକୃତରେ ଘଟଣା କଣ। ତ
ମହିଳା ଜଣକ କଣ ବୟାନ ବଦଳାଇଛନ୍ତି, କଣ କହିଛନ୍ତି?
ଦେଖନ୍ତୁ, ଯୋଉ ସିଏ ତାଙ୍କ ସ୍ୱାମୀ ଯାହା ମାନେ ଯାହା ଆମ ପାଖରେ ଖବର ଅଛି କି ସ୍ୱାମୀ ଏବଂ ତାଙ୍କ ସ୍ତ୍ରୀ ଯେ ନିଶାସକ୍ତ ଅବସ୍ଥାରେ ଏବଂ ତାଙ୍କର ପୂର୍ବ ଶତ୍ରୁତା ଥିଲା ବୋଲି ସେ ଏଇଭଳି ଅଭିଯୋଗ ଆଣିଥିଲେ ସେ ଯୋଉ ଲୋକଙ୍କ ନାଁରେ ବୋଲି କୁହାଯାଉଛି। ଏ ନେଇକି ପ୍ରକୃତରେ ଏ ଦ୍ୱନ୍ଦ୍ୱ ଯେତେବେଳେ ହେଇଥିଲା, ଆମେ ତାଙ୍କର ସ୍ଥାନୀୟ ସରପଞ୍ଚକୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ସରପଞ୍ଚ କହିଛନ୍ତି ଘଟଣାର ଗୋଟେ ଗାଁରେ ଆଜି ବୈଠକ ମଧ୍ୟ ହେବାକୁ ଯାଉଛି, ତ ୟା ପରେ କିଛି ଜଣା ପଡିବ ପ୍ରକୃତରେ କଣ ଘଟଣା।
ପୋଲିସ ତଦନ୍ତ କରିବା ପରେ ସ୍ପଷ୍ଟତା ଆସିବ ଏବଂ ଯେଉଁ ଅଭିଯୋଗ କରାଯାଇଛି ତାର ସତ୍ୟାସତ୍ୟ କେତେ ସେ ବାବଦରେ ମଧ୍ୟ ଅଧିକ କ୍ଲାରିଟି ଆସିପାରିବ। ଧନ୍ୟବାଦ ମାଣିକଲାଲ ପାଣି, ବାରିପଦା ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।